ଦେଢ଼ ବର୍ଷ ପରେ ମିଳିଲା ଯୁବକଙ୍କର କଙ୍କାଳ। 2014ରୁ ବନ୍ଦ ଥିବା ଗୋଟେ ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ ହାଡ଼ କଙ୍କାଳ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଆସ୍କା କୋଟିନଡ଼ା ଥାନା ଅଞ୍ଚଳର ବନ୍ଦ ରହିଥିବା ଜଣେ ଗୋଟେ ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରୁ ଗୋଟିଏ କଙ୍କାଳ ଜବତ କରାଯାଇଛି ଏବଂ ମିଳିଥିବା କଙ୍କାଳଟି 25 ବର୍ଷୀୟ ଏ ଶଙ୍କର ପାତ୍ରଙ୍କର ବୋଲି କୁହାଯାଉଛି। ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରେ କଙ୍କାଳ ପଡ଼ିଥିବା ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କଙ୍କାଳ ଜବତ କରିଥିଲା ଏବଂ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ପୋଲିସ। କୋଟିନଡ଼ା ଥାନାରେ 2024 ମସିହାରେ ରୁଜୁ ହୋଇଥିବା ଗୋଟେ ନିଖୋଜ ମାମଲା ଆଧାରରେ ପରିବାର ଲୋକଙ୍କୁ ଡାକିଥିଲା ପୋଲିସ। କଙ୍କାଳର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛି ପୋଲିସ। ତେବେ କଙ୍କାଳଟି ନରସିଂହପୁର ଗାଁର ଏ ଲକ୍ଷ୍ମଣ ପାତ୍ରଙ୍କର ବଡ଼ ପୁଅ ଏ ଶଙ୍କର ପାତ୍ରଙ୍କର ବୋଲି ପରିବାର ଲୋକେ କହିଛନ୍ତି। ପରିବାର ଲୋକେ ଚିହ୍ନଟ କରୁଛନ୍ତି କଙ୍କାଳକୁ, କାରଣ କଙ୍କାଳ ପାଖରେ ଯେଉଁ ପଡ଼ିଥିଲା ଜୋତା, ସାର୍ଟ ଏବଂ ପ୍ୟାଣ୍ଟକୁ ଦେଖି ଇଏ ତାଙ୍କର ନିଖୋଜ ପୁଅର ବୋଲି ଚିହ୍ନଟ କରିଛନ୍ତି ତାଙ୍କର ବାପା ମା। ପୁଅକୁ ଘରୁ ଡାକି ନେଇ କିଛି ସାଙ୍ଗ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କ ପୁଅ କିଛି ସାଙ୍ଗଙ୍କ ଠାରୁ ଟଙ୍କା ଧାର ଆଣିଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯୁବକ ନିଖୋଜ ହେବାର ଦେଢ଼ ବର୍ଷ ପରେ ଠାବ ହୋଇଛି ତାଙ୍କର କଙ୍କାଳ। ଆଉ ୟା ପରେ ଉଠିଛି ଅନେକ ପ୍ରଶ୍ନ। ତାଙ୍କ କଙ୍କାଳ ଏଠାକୁ ଆସିଲା କେମିତି? ସୂତାକଳ 15 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି, ତା ଭିତରକୁ କେମିତି ଆସିଲା ଏବଂ କେବେଠୁ ଇଏ ମୃତ୍ୟୁ ଘଟିଲାଣି? ସେ ଆତ୍ମହତ୍ୟା କରିଥିଲେ ନା କିଏ ତାଙ୍କୁ ମାରି ଫିଙ୍ଗି ଦେଇଛି ଏ ପରିତ୍ୟକ୍ତ ସ୍ଥାନରେ? ସେ ସବୁ ଦିଗକୁ ନେଇ ଛାନଭିନ କରୁଛି ବର୍ତ୍ତମାନ ପୋଲିସ।
ତାପରେ ପୁଅକୁ ରାଜିଗଲା, ଡାକିକି ନେଲା, କହିଲା ଯେ ଆସରେ ନଳଟା ତୋ ବାବାର ଧରିଆ, ପୁଆ ଫୁଆ କାଟିଆ ବୋଲି କହିଲା। ପୁଆ ଫୁଆ କାଟା ହେଲା। ପୁଆ ଫୁଆ କାଟିଲା ଉତ୍ତର ଆଣିକିରି ନଳ ଥୋଇଦେଲା। ତାପରେ ସେ ପୁଅକୁ ଡାକି ଧରିଗଲା। ସେଦିନରୁ ମୋ ପୁଅ ଘରେ ନାହିଁ। ନ୍ୟାୟ ଚାହୁଁଛେ ମୁଁ, ସେମାନଙ୍କୁ ଆଣିକିରି ତଦନ୍ତର କେସ୍ରେ ଫାଇନାଲ କରିବେ। ଫାଇନାଲ କଲା ଉତ୍ତର ତାଙ୍କେ କେସ୍ଟାକୁ ରାୟ କରିବେ, ଆମେ ମାରିଛୁ ବୋଲିକି ତାଙ୍କେ ବାଧ୍ୟତା ମାରିଛନ୍ତି।
ଆପଣ ଯାହା ନ୍ୟାୟ ଦେବେ। ଆଉ ସେ ତାଙ୍କ ସାଙ୍ଗରେ ତ ଥିଲା, ଆଉ ଫୋନ କରି ଡାକିଲୁ ତ ଆସିଲାନି।
ନ୍ୟାୟ କଣ ଆଜ୍ଞା?
ମୁଁ ବଇଛି, ଆମ ସାଙ୍ଗ ପାଖରେ ବଇଛି ବୋଲି କହିଲା। ଆଉ ଏମାନେ କହିଲେ ଆମେ ସେଟିଂ ହେଇଗଲୁ ବୋଲି କହିଲେ। ଆଉ କି ସେଟିଂ କେଜାଣି।
ନ୍ୟାୟଟା
ଆମକୁ ନ୍ୟାୟ ଦରକାର।
ମୁଁ ହେଉଛି ତାର ବାପା।
ଆମ ପୁଅ କେମିତି ମଲା, କ'ଣ ହେଲା, ଏମିତି ନ୍ୟାୟ ଦରକାର।
ହଁ, ତାଙ୍କେ।
ଯା କି ନଷ୍ଟ ହେଇଗଲା ଦେଖ। ପଡ଼ି ପଡ଼ି ଯିବ ନା ବେକାର।
ଇଏ ଆପଣ ଦେଖୁଥିଲେ, ଇଏ ବାପା ମାଙ୍କର ଗୋଟେ ଯଦି କୁହାଯାଇପାରିବ ଯୁବକ ଜଣଙ୍କର ତାଙ୍କ ପୁଅ ଯେଉଁଭଳି ଭାବରେ ହଜି ଯାଇଥିଲେ, ନିଖୋଜ ମାମଲା ନିଶ୍ଚିତ ଭାବରେ ପୋଲିସ ପାଖରେ ଥିବ ଏବଂ ଇଏ 15 ବର୍ଷ ତଳେ ବନ୍ଦ ହେଇଯାଇଥିବା ଏମିତି ଗୋଟେ ପରିତ୍ୟକ୍ତ ଜାଗାକୁ ଇଏ କଙ୍କାଳ ବା ମୃତଦେହ ସେଇଠି ହିଁ ପଡ଼ିଥିବ ଦେଢ଼ ବର୍ଷ ହେଲାଣି। ଇଏ ଅନେକ ପ୍ରଶ୍ନ। ତେଣୁ ପୋଲିସ ପାଖରେ କେମିତି କିଛି ପହଞ୍ଚିଲାନି? ସାଙ୍ଗମାନଙ୍କ ପାଖରେ ବସିଥିଲେ, ନିଶ୍ଚିତ ସାଙ୍ଗମାନଙ୍କ ଉପରେ ତଦନ୍ତ କରିଥିବ ପୋଲିସ, ସେତେବେଳେ କାହିଁକି କିଛି ଜଣାପଡ଼ିଲାନି? ଏମିତି ଅନେକ ପ୍ରଶ୍ନ ଆସୁଛି। ଆସ୍କା ପ୍ରତିନିଧି ଆମର ଶିବରାମ ସିଂହ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ଇଏ ଯେତେବେଳେ ଦେଢ଼ ବର୍ଷ ତଳର ଘଟଣା, ଯେତେବେଳେ ଇଏ ନିଖୋଜ ହେଲେ, ବାପା ମା କହୁଛନ୍ତି ଆମେ ଫୋନ୍ କରିଥିଲୁ, ପୁଅ କହିଲା ମୁଁ ସାଙ୍ଗମାନଙ୍କ ସାଙ୍ଗରେ ବସିଛି, କଥା ସବୁ ସେଟିଂ ହେଇଗଲାଣି, ତାପରେ ଆଉ ପୁଅ ଘରକୁ ଫେରିନି। ପୋଲିସ ପାଖରେ ନିଶ୍ଚିତ ଏମାନେ ମାମଲା ଦର୍ଜ କରିଥିବେ, ଗୋଟେ ଅଭିଯୋଗ କରିଥିବେ। ପୋଲିସର ଛାନଭିନ ସେତେବେଳେ କ'ଣ ଥିଲା?
ନିହାତି ଭାବେ ଦେଖନ୍ତୁ, କାଲି ଯେତେବେଳେ କୋଟିନଡ଼ା ଥାନା ଅନ୍ତର୍ଗତ ସୂତାକଳ ପୁରୁଣା କ୍ୟାଣ୍ଟିନ ପାଖରୁ ଗୋଟେ କଙ୍କାଳ ଜବତ ହେଇଥିଲା। କଙ୍କାଳ ଜବତ ହେବା ପରେ ଘଟଣାସ୍ଥଳରେ ଖବର ପାଇ ପୁଲିସ ପହଞ୍ଚିଥିଲା। ପୁଲିସ ଯେତେବେଳେ ତଦନ୍ତ କଲା, ଗୋଟେ ଯୋଉ ରହିଥିଲା 29/11/24ର ଗୋଟେ ନିଖୋଜ ମାମଲାକୁ ନେଇକି ତା ପୁଲିସ ପ୍ରଥମେ ତଦନ୍ତ କରିଥିଲା ଏବଂ ଯୋଉ ନିଖୋଜ ପରିବାରର ଯୋଉ ତାଙ୍କ ବାପା ଥିଲେ ଏ ଲକ୍ଷ୍ମଣ ପାତ୍ର, ତାଙ୍କୁ ଯେତେବେଳେ ତା ଘଟଣାସ୍ଥଳକୁ ଡାକାଯାଇଥିଲା ଏବଂ ସେ ଯାଇକି ଚିହ୍ନଟ କରିଥିଲେ, ତାଙ୍କର ପାରିପାର୍ଶ୍ୱିକ ସ୍ଥିତି ଦେଖି ଯୋଉ କଙ୍କାଳ ପାଖରେ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା ସେଇଟାକୁ ଦେଖି ସେ ଚିହ୍ନଟ କରିଥିଲେ। ସେ ତାଙ୍କ ପୁଅ ଏ ଶଙ୍କର ପାତ୍ର ବୋଲି କହିଥିଲେ। ଯେତେବେଳେ ଚିହ୍ନଟ କରିଥିଲେ, ଘଟଣାକୁ ଦେଢ଼ ବର୍ଷ ବିତି ଯାଇଥିଲା। ଦେଢ଼ ବର୍ଷ ପରେ କଙ୍କାଳ ମିଳିଥିଲା। ଯେହେତୁ ଯୋଉ ପୁରୁଣା ସୂତାକଳ କ୍ୟାଣ୍ଟିନଟା ରହିଛି, ସୂତାକଳ 2014ରୁ ବନ୍ଦ ହେଲାନି, ଦୀର୍ଘ ବର୍ଷ ଧରି ସୂତାକଳ ବନ୍ଦ ଥିବା ବେଳେ ଏବେ ସେଠାରେ ଜଙ୍ଗଲ ପରିକା ଗୋଟେ ସ୍ଥିତି ଅଛି, ଯୋଉଠିକି କେହି ଲୋକ ଯିବା ଆସିବା କେବେ କରୁନାହାନ୍ତି। ତ ଯେତେବେଳେ କାଲି ଖବର ପାଇଥିଲା ପୁଲିସ, ସେଇ ପୁରୁଣା କ୍ୟାଣ୍ଟିନ ଭିତରେ ଗୋଟେ କଙ୍କାଳ ପଡ଼ିଛି, ତାକୁ ନେଇକି ତା ତଦନ୍ତ ଆଧାର କରିଥିଲା ଏବଂ ଯେତେବେଳେ ବାପା ମାକୁ ଡାକି ଚିହ୍ନଟ କରିଥିଲେ, ତାପରେ ପୁଲିସ କଙ୍କାଳକୁ ଫରେନ୍ସିକ ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଥିଲା। ଯଦି କହିବା ଦେଢ଼ ବର୍ଷ ଭିତରେ ଯୋଉ ଯେତେବେଳେ ବାପା ମା 29/11/24ରେ ତା ନିଖୋଜ ମାମଲା ପୁଅର ଦେଇଥିଲେ ଥାନାରେ। ତାପରେ ପୁଲିସ କ'ଣ ତଦନ୍ତ କରିଛି କ'ଣ ନାହିଁ ସେ ବିଷୟରେ କୌଣସି ମଧ୍ୟ ତା ଆଲୋଚନା ହେଇନି କି କୌଣସି ମଧ୍ୟ ତଥ୍ୟ ମିଳୁନି। ହେଲେ ପୁଲିସ ନିହାତି ଭାବେ ତା ତଦନ୍ତ କରିଥିବ ଏବଂ ତଦନ୍ତରେ।
ନାଇଁ, ଶିବରାମ, ଯଦି ଦେଢ଼ ବର୍ଷର ତଳର କେସ୍କୁ ସେମାନେ କ'ଣ କରିଥିଲେ, ମାନେ କେମିତି ତଦନ୍ତ କରିଥିଲେ କିଛି ଖବର ମିଳୁନି, ତାହେଲେ ଇଏ ଯୋଉ ଯେତେବେଳେ ମୃତଦେହ ଜବତ ହେଇଛି ବା କଙ୍କାଳ ଜବତ ହେଇଛି, ପୋଲିସ ପାଖକୁ ଖବର କେମିତି ଆସିଲା? ପୋଲିସ ସେଠି ଯାଇକି କାହିଁକି ପହଞ୍ଚିଲା?
ଦେଖନ୍ତୁ, ଯେତେବେଳେ କାଲି ସକାଳେ କିଏ ଗୋଟେ ସ୍ଥାନୀୟ ଲୋକ ହିଁ ଦେଖିଥିଲେ ସେଠି, ପ୍ରାୟତଃ ଯାଆନ୍ତି, ଜଙ୍ଗଲ ହେଇଛି, ଜଙ୍ଗଲରୁ କାଠ କାଟିବା ପାଇଁ ପ୍ରାୟ ସେଠାକୁ ଯାଆନ୍ତି। ଯେତେବେଳେ ସ୍ଥାନୀୟ ଲୋକ ଜଣେ ଦେଖିଥିଲେ, ପୁଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ପୁଲିସ ସେଠାରେ ପହଞ୍ଚିଥିଲା। ପୁଲିସ ପ୍ରଥମେ ଦେଖିଥିଲା କି ଆଖପାଖ ଅଞ୍ଚଳର ନିଖୋଜ କିଏ ଅଛନ୍ତି। ଯେତେବେଳେ ତାଙ୍କର ପୁରୁଣା ଫାଇଲ ଖୋଲିଥିଲା, ପୁରୁଣା ଫାଇଲରୁ ମିଳିଥିଲା ଯୋଉ 29/11/24ରେ ଜଣେ ଯୁବକ ନିଖୋଜ ଥିଲେ, 25 ବର୍ଷ।
ଶିବରାମ, ଦେଢ଼ ବର୍ଷ ପରେ ପୋଲିସକୁ ଯଦି ଇଏ ସୁରାକ ମିଳୁଛି, ତାପରେ ପୋଲିସ ନଥିପତ୍ର ଘାଣ୍ଟୁଛି ଯେ କିଏ ନିଖୋଜ ଅଛନ୍ତି, ପୋଲିସର ପାରିବା ପଣିଆ ଉପରେ ସିଧାସଳଖ ପ୍ରଶ୍ନ ଉଠୁନି ଏଠି?
କାହିଁକି ଯଦି ଜଣେ ବାପା ଦେଢ଼ ବର୍ଷ ତଳେ ନିଖୋଜର ମାମଲା ରୁଜୁ କରିଥିଲା, ଦେଢ଼ ବର୍ଷ ଭିତରେ ପୁଲିସ କ'ଣ କରୁଥିଲା? କାହିଁକି ପୁଲିସ ତଦନ୍ତ କରିନଥିଲା? ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ସାଙ୍ଗମାନେ ଡାକି ନେଇଥିଲେ, ଯେତେବେଳେ କି ତାଙ୍କ ପୁଅ ସାଙ୍ଗମାନଙ୍କଠୁ ଗୁଡ଼ାଏ ଟଙ୍କା ଧାର ନେଇଥିଲା ଏବଂ ଧାର ନେବା ପରେ ସାଙ୍ଗମାନେ ନୀତି ଟଙ୍କା ମାଗୁଥିଲେ, ଟଙ୍କା ମାଗିବା ଏବଂ ସେଇ ଟଙ୍କା ତା ନେନ ଦେନକୁ ନେଇକି ସାଙ୍ଗମାନେ ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ।
ନିହାତି ଶିବରାମ, ଯଦି ଆଜି ତାଙ୍କ ବାପାଙ୍କ ସ୍ୱରରେ ଯୋଉ ଦୃଢ଼ତା ଅଛି, ଯୋଉ ଆତ୍ମବିଶ୍ୱାସ ସହିତ କହୁଛନ୍ତି ସେ ସାଙ୍ଗମାନେ ଯେଉଁମାନେ ଡାକିକି ନେଇଥିଲେ ସେଇମାନେ ହିଁ ହତ୍ୟା କରିଛନ୍ତି, ତାହେଲେ ଯେତେବେଳେ ତାଙ୍କ ପୁଅ ନିଖୋଜ ଥିଲା ଇଏ ଦୃଢ଼ତା କି ତାଠୁ ଅଧିକ ଆମେ ସେତେବେଳେ ପୋଲିସ ଦେଖିବାକୁ ପାଇଥିବ, ତାହେଲେ ପୋଲିସ କାହିଁକି ତାଙ୍କୁ ଏତିକି ଗୁରୁତ୍ୱର ସହିତ ନେଇକି ତଦନ୍ତ କରିନଥିଲା? ଇଏ ପ୍ରଶ୍ନ ବଡ଼ ଉଠୁଛି ପୋଲିସ ଉପରେ। ପୋଲିସ ସେତେବେଳେ ଠିକଠାକ ତଦନ୍ତ କରିଥିଲା ତ? ଦେଢ଼ ବର୍ଷ ପରେ ମୃତଦେହ ମିଳୁଛି, ସେତେବେଳେ ଯୋଉ ଖୋଜାଖୋଜି କରାଯିବା କଥା ସେ କରିଥିଲା କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଇଏ ଘଟଣା ନିହାତି ଗୋଟେ ବଡ଼ ପାରିବା ପଣିଆ ଉପରେ ପ୍ରଶ୍ନ କରୁଛି ସ୍ଥାନୀୟ ପୋଲିସର। ସ୍ଥାନୀୟ ପୋଲିସ କ'ଣ କହିକି ଖସିବ ଏବଂ ବର୍ତ୍ତମାନ ତଦନ୍ତର ଦିଗ କେମିତି ସେ ଆରମ୍ଭ କରିବେ, ତଦନ୍ତର ଦିଗ କୁଆଡ଼େ ଯିବ, ଏକୁ ବି ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ଶିବରାମ ସିଂହ, ଆମ ଆସ୍କା ପ୍ରତିନିଧି ସିଧାସଳଖ ଯୋଡ଼ି ହେଇଥିଲେ ଆମକୁ, ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ।